ଆଜି ମୁଁ ତୁମକୁ ଏମିତି 5ଟି ସଂକେତ କହିବି, ତୁମେ ଯାହାଙ୍କୁ ବି ଭଲ ପାଉଛ ସେ ତୁମକୁ ଭଲ ପାଉଛନ୍ତି ନା ନାହିଁ ଆରାମସେ ଜାଣିପାରିବ। ସେ ତୁମ ସହିତ ଇଣ୍ଟରେଷ୍ଟ ଅଛନ୍ତି ନା ନାହିଁ ରିଲେସନସିପ୍ରେ ରହିବା ପାଇଁ, ସବୁକିଛି ଜାଣିପାରିବ। ଯାହାକି ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ ତୁମେ ଯାହାଙ୍କୁ ଭଲ ପାଉଛ ସେ ତୁମକୁ ଭଲ ପାଉଛନ୍ତି ନା ନାହିଁ। ଆଉ ଏହି ଭିଡ଼ିଓରେ ଯାହା ବି କହିଛି ତୁମ ସହ ହେଉଛି ତ ତୁମେ ସେହି ରିଲେସନସିପ୍ରେ ରହିବା କଥା ନୁହେଁ, ତାଙ୍କଠୁ ଦୂରେଇ ଯିବା କଥା। ଯାହାକି ଏହିଭଳି ରିଲେସନସିପ୍ରେ ରହି ତୁମେ ଟାଇମ୍ ୱେଷ୍ଟ କରୁଛ। ଏହିଭଳି ରିଲେସନସିପ୍ର କିଛି ଫ୍ୟୁଚର୍ ହିଁ ନାହିଁ। କ'ଣ ପାଇଁ ନା ସେ ତୁମକୁ ଭଲ ପାଉନାହାନ୍ତି। ତ କେମିତି ଜାଣିବେ କ'ଣ କ'ଣ ସେହି ସବୁ ସଂକେତ? ତ ଚାଲନ୍ତୁ ଜାଣିବା ଯେ ସାମ୍ନାବାଲା ମଣିଷ ତୁମକୁ ଭଲ ପାଉନାହାନ୍ତି। ତ ପ୍ରଥମେ କେମିତି ଜାଣିବେ ନା ସେ ତୁମକୁ ଭଲ ପାଉନାହାନ୍ତି? ସେ ଫ୍ରେଣ୍ଡସିପ୍ ଛଡ଼ା ଅଧିକା ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି ଯଦି। କ'ଣ ପାଇଁ ନା ସେ ପ୍ରଥମରୁ କମିଟେଡ଼ ଅଛନ୍ତି, ଏହି କଥା ସେ କ୍ଲିଅର କରି ରଖିଛନ୍ତି। କିନ୍ତୁ ମୁଁ ବୁଝିପାରିନି, ବହୁତ ଲୋକ ପଚାରନ୍ତି, ମୁଁ ଯାହାକୁ ପସନ୍ଦ କରୁଛି ସେ ଆଉ ଜଣକୁ ଭଲ ପାଉଛି, ମୁଁ ତାଙ୍କୁ ପ୍ରପୋଜ କରିବି କି ନାହିଁ? ଦେଖ ମୋର ଭାଇ, ଦେଖ ମୋର ଭଉଣୀ, ଏମିତି କେବେ ବି କରିବେ ନାହିଁ। ସେହି ମଣିଷ ପ୍ରଥମରୁ ସମ୍ପର୍କରେ ଅଛି, ରିଲେସନସିପ୍ରେ ଅଛି। ତ ଏହା ତୁମେ କ୍ଲିଅର ଭାବରେ ଜାଣିବା ଦରକାର, କିମ୍ବା ତୁମେ ବି ଜାଣିଛ ସେ ତୁମ ପ୍ରତି ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ସେଥିପାଇଁ ଯଦି ତୁମେ ଯାହାଙ୍କୁ ବି ପସନ୍ଦ କରୁଛ, ସେ ଯଦି ରିଲେସନସିପ୍ରେ ଅଛନ୍ତି ବୋଲି କହୁଛନ୍ତି ତ, କିମ୍ବା ତୁମେ ଜାଣିଛ, ତ ତୁମେ ଏମିତି ସମ୍ପର୍କଠୁ ଦୂରେଇ ଯାଅ। ତ ନେକ୍ସଟ କେମିତି ଜାଣିପାରିବେ ନା ସେ ପ୍ରଥମେ କେବେ ବି କଲ୍ କିମ୍ବା ମେସେଜ୍ କିମ୍ବା ଟେକ୍ସଟ କରନ୍ତି ନାହିଁ। ହଁ, ମାନୁଛି ସେ କଥା ହୁଅନ୍ତି, ତୁମେ କଲ୍ କଲେ, ମେସେଜ୍ କଲେ, କିନ୍ତୁ ସେ ତାଙ୍କ ସାଇଡ଼ରୁ କେବେ ବି କଲ୍ କରନ୍ତି ନାହିଁ। ଆଉ ହଁ, ଯଦି ବି ସେ କଲ୍ କିମ୍ବା ମେସେଜ୍ କରନ୍ତି ତ ସେତେବେଳେ କଲ୍ କିମ୍ବା ମେସେଜ୍ କରନ୍ତି ତାଙ୍କର ଯେତେବେଳେ ତୁମ ପାଖରେ କିଛି କାମ ଥାଏ କିମ୍ବା ତୁମକୁ ୟୁଜ୍ କରିବା ପାଇଁ ଚାହାନ୍ତି, ସେତେବେଳେ କଲ୍ କିମ୍ବା ମେସେଜ୍ କରନ୍ତି। ତ ଜାଣିଯିବ ସେହିଭଳି ମଣିଷ ତୁମକୁ କେବେ ଭଲ ପାଉନାହିଁ କିମ୍ବା ଭଲ ପାଇପାରିବ ନାହିଁ। କାହିଁକିନା ସେ ତୁମକୁ ଟାଇମ୍ ପାସ୍ କରୁଛି। ଖାଲି ତାର ଦରକାର ହେଲେ ସେ ତୁମକୁ ଫୋନ୍ କରୁଛି, ମେସେଜ୍ କରୁଛି। ଆଉ ତୁମେ ମେସେଜ୍ କଲେ, ଫୋନ୍ କଲେ ରିସିଭ୍ କରନ୍ତି ନାହିଁ କି କଥା ହୁଅନ୍ତି ନାହିଁ। ଯାହାକି ସେ ତାଙ୍କ ସାଇଡ଼ରୁ କେବେ ବି କଲ୍ କରନ୍ତି ନାହିଁ କି ମେସେଜ୍ କରନ୍ତି ନାହିଁ। କିନ୍ତୁ ଯିଏ ତୁମକୁ ପ୍ରକୃତରେ ପ୍ରେମ କରୁଥାଏ, ଭଲ ପାଉଥାଏ, ସେ କ'ଣ ଚାହିଁଥାଏ ଜାଣିଛ? ସେ ତାଙ୍କ ସାଇଡ଼ରୁ ସବୁବେଳେ ତୁମକୁ କଲ୍ କିମ୍ବା ମେସେଜ୍ କରିଥାନ୍ତି। କ'ଣ ପାଇଁ ନା ତାଙ୍କ ମନ କରିଥାଏ ତୁମ ସହିତ କଥା ହେବା ପାଇଁ, ଦେଖା କରିବା ପାଇଁ, ସବୁକିଛି କରିବା ପାଇଁ। ତ ସେଥିପାଇଁ ଏହି ସଂକେତରୁ ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମ ସହିତ ସମ୍ପର୍କରେ ରହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଗୋଟିଏ କଣ୍ଡିସନରେ, ଯଦି ତୁମେ ବାରମ୍ବାର କଲ୍ କି ମେସେଜ୍ କରୁଛ, ତାଙ୍କୁ ମୌକା ଦେଉନାହଁ, କ'ଣ ପାଇଁ କଲ୍ କରିବେ ସେ? ତ ତୁମେ ମୌକା ଦେଇକି ଥରେ ଦେଖ, ଯଦି ସେ କଲ୍ କିମ୍ବା ମେସେଜ୍ କରୁନାହାନ୍ତି ତ ବୁଝିଯିବ ସେହି ମଣିଷ ତୁମକୁ ଭଲ ପାଉନାହିଁ କିମ୍ବା ତୁମ ସହିତ ସମ୍ପର୍କରେ ରହିବା ପାଇଁ ଚାହୁଁନାହାନ୍ତି। ତ ନେକ୍ସଟ କେମିତି ଜାଣିପାରିବ ନା ତୁମ ସାଙ୍ଗରେ ଥାଇ ମଧ୍ୟ ଅନ୍ୟଙ୍କ କଥା କୁହନ୍ତି, ଅନ୍ୟ ପୁଅ ଝିଅଙ୍କ କଥା ତୁମ ସାମ୍ନାରେ କହନ୍ତି, ଅନ୍ୟ ପୁଅ ଝିଅଙ୍କୁ ତୁମ ସାମ୍ନାରେ ଦେଖନ୍ତି, ଅନ୍ୟ ପୁଅ ଝିଅଙ୍କୁ ତାରିଫ କରିବାରେ ଲାଗନ୍ତି ତୁମ ଆଗରେ। ଯାହାକି ଏହା ସବୁଠୁ ବଡ଼ ସଂକେତ ମନାଯାଇଥାଏ ସେ ତୁମକୁ ଭଲ ପାଉନାହାନ୍ତି। ହଁ, ବେଳେବେଳେ ଜେଲସି ଫିଲ୍ କରିବା ପାଇଁ କରିପାରିଥାନ୍ତି, ତୁମକୁ ଜେଲସି ଫିଲ୍ କରିବା ପାଇଁ ଅନ୍ୟଙ୍କ କଥା କୁହନ୍ତି, ଅନ୍ୟକୁ ତାରିଫ କରନ୍ତି। ଯଦି ସେ ବାରମ୍ବାର ଏମିତି କରୁଛନ୍ତି, ହୋଇପାରେ ତାଙ୍କର ତୁମ ପାଖରେ ଇଣ୍ଟରେଷ୍ଟେଡ଼ ନାହିଁ, ହୋଇପାରେ ତାଙ୍କର ତୁମ ପାଖରେ ଇଣ୍ଟରେଷ୍ଟେଡ଼ ନାହିଁ, ସେଥିପାଇଁ ଏମିତି କରୁଛନ୍ତି। ତ ଦେଖ, ଯଦି ସେ ବାରମ୍ବାର ଏମିତି କରୁଛନ୍ତି, ଅନ୍ୟଙ୍କ କଥା ତୁମ ଆଗରେ କହୁଛନ୍ତି, ଅନ୍ୟକୁ ତାରିଫ କରୁଛନ୍ତି ତୁମ ଆଗରେ, କୌଣସି ପୁଅ କୌଣସି ଝିଅକୁ, ତ ବୁଝିଯିବ ସେହି ମଣିଷ ତୁମ ସହିତ ରହିବା ପାଇଁ ଚାହୁଁନାହିଁ କିମ୍ବା ତୁମକୁ ଭଲ ପାଉନାହିଁ। ତ ନେକ୍ସଟ କେମିତି ଜାଣିପାରିବ ନା ସେ ବହୁତ ଜଲ୍ଦି ଇରିଟେଟ୍ ହୋଇଯାଉଛନ୍ତି ତୁମ ପ୍ରତି କିମ୍ବା ତୁମ ସହ କଥା ହୋଇ। ଦେଖ, ସେ କଥା ତ ହୋଇଥାନ୍ତି ତୁମ ସହ, ଦେଖ, ସେ କଥା ତ ହୋଇଥାନ୍ତି ତୁମ ସହ, ତୁମେ କଲ୍ କଲେ, ମେସେଜ୍ କଲେ କଥା ହୁଅନ୍ତି, କିନ୍ତୁ ସେ ତୁମ ସହ ଚିଡ଼ଚିଡ଼ ହୁଅନ୍ତି, ଇରିଟେଟ୍ ଟାଇପ୍ର ହୁଅନ୍ତି। ତୁମେ ଯେବେ ଫୋନ୍ କର କିମ୍ବା କଲ୍, ତୁମେ ଯେତେବେଳେ କଲ୍ କିମ୍ବା ମେସେଜ୍ କର, ସେ ଇରିଟେଟ୍ ହୋଇଯାଆନ୍ତି, ଚିଡ଼ଚିଡ଼ ହୋଇଥାନ୍ତି ବହୁତ ଜଲ୍ଦି କିମ୍ବା ବୋର୍ ହୋଇଯାଆନ୍ତି ତୁମ ସହ କଥା ହୋଇ। ଯାହାକି ଏହା ସବୁଠୁ ବଡ଼ ସଂକେତ ହୋଇଥାଏ ସେହି ମଣିଷ ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ। ତ ଏହିଭଳି ମଣିଷଠୁ ଦୂରେଇ ଯିବା ଦରକାର। ଯାହାକି ଏହିଭଳି ମଣିଷ ସହିତ ରହିବ ତ ତୁମର ଟାଇମ୍ ୱେଷ୍ଟ ହେବ ଆଉ ୟାଙ୍କ ସହିତ ଫ୍ୟୁଚର୍ ନାହିଁ, ସେ ତୁମକୁ ଭବିଷ୍ୟତରେ ଧୋକା ଦେଇପାରନ୍ତି। ତ ନେକ୍ସଟ କେମିତି ଜାଣିପାରିବ ନା ସେ ଯାହା ବି ପ୍ଲାନ୍ କରନ୍ତି ସେ ତୁମକୁ କୁହନ୍ତି ନାହିଁ କି ଡାକନ୍ତି ନାହିଁ, ତୁମକୁ ଇନଭାଇଟ୍ କରନ୍ତି ନାହିଁ। ଦେଖ, ଯିଏ ତୁମକୁ ପସନ୍ଦ କରିଥାଏ ନା, ଭଲ ପାଇଥାଏ ନା, ସେ ତୁମକୁ ଇନଭାଇଟ୍ କରିଥାଏ, ସେ ତୁମକୁ ତାଙ୍କର ସବୁ ପ୍ଲାନ୍ ସେୟାର କରନ୍ତି, ସବୁ କିଛି ସେୟାର କରନ୍ତି। କିନ୍ତୁ ଯିଏ ତୁମକୁ ଭଲ ପାଇନଥାଏ ନା, ସେ ତାଙ୍କର କିଛି ବି ପ୍ଲାନ୍, ଯାହାକି ଏହିସବୁ ସଂକେତ ଯଦି ତୁମ ସହିତ ହେଉଛି ତ ବୁଝିଯିବ ସାମ୍ନାବାଲା ମଣିଷ ତୁମକୁ ଭଲ ପାଉନାହିଁ। ଯଦି ୟାଙ୍କ ସହିତ ରହିବ ତ ତୁମ ଭବିଷ୍ୟତ ଅନ୍ଧାର ହୋଇଯିବ ଆଉ ତୁମେ ଟାଇମ୍କୁ ୱେଷ୍ଟ କରୁଛ। ତ ଏହିଭଳି ମଣିଷଠୁ ଆଜିଠୁ ଏବେଠୁ ଦୂରେଇ ଦେବା ଦରକାର। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ହଁ, କ'ଣ ତୁମ ସହିତ ଏମିତି ହେଉଛି କି? କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ହଁ, ଏହାର ସଲ୍ୟୁସନ୍ କ'ଣ ନେକ୍ସଟ ଭିଡ଼ିଓରେ ଜରୁର ଆଣିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍।
ନୋଟିଫିକେସନକୁ ଅନ୍ କରନ୍ତୁ। ଆଉ ହଁ, ଏହି ଭିଡ଼ିଓ ସମସ୍ତଙ୍କୁ ବି ସେୟାର କରିଦେବ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ, କାହିଁକିନା ଆପଣଙ୍କ ସାଙ୍ଗମାନେ ବି ଜାଣିବା ଦରକାର। ଯଦି ସେମାନେ ଏମିତି ରିଲେସନସିପ୍ରେ ଅଛନ୍ତି ତ ଦୂରେଇ ଯିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.